ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଚାରୀ ବେସନ ରେସିପି। ଆକୁ ଆପଣମାନେ ଘରେ ଅତି ସହଜରେ କମ ସମୟରେ ସମସ୍ତେ ବନେଇକି ଖାଇପାରିବେ। ଆକୁ ଭାତ, ରୁଟି, ପରଟା ସହିତ ଖାଇପାରିବେ କିମ୍ବା ପିଲାମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଛୋଟରୁ ବଡ଼ ଯାଏ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଚଟପଟିଆ ରେସିପି, ଆଚାରୀ ବେସନ ରେସିପି। ଆକୁ ଆପଣମାନେ ଘରେ ଅତି ସହଜରେ କମ ସମୟରେ ସମସ୍ତେ ବନେଇକି ଖାଇପାରିବେ। ଆକୁ ଭାତ, ରୁଟି, ପରଟା ସହିତ ଖାଇପାରିବେ କିମ୍ବା ପିଲାମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ବହୁତ ହି ଟେଷ୍ଟି ଲାଗିବ। ଏବେ ଚାଲନ୍ତୁ ଜାଣିନେବା କ'ଣ କ'ଣ ସାମଗ୍ରୀ ଦରକାର ହେବ। ଆଚାର ବେସନ ବନେଇବା ପାଇଁ ଏଇଠି ମୁଁ ଏକଦମ ଫ୍ରେଶ୍ ଲାଲ ଟମାଟୋ 300 ଗ୍ରାମ ନେଇଛି। ଟମାଟୋକୁ ଭଲ ଭାବରେ ଧୋଇକି ପୋଛିକି ନେଇଛି। ଏମିତି ଫ୍ରେଶ୍ ଲାଲ ଲାଲ ଦେଖିକି ନେଇକି ବନେଇଲେ ସୁନ୍ଦର ଦେଖାଯିବ, ଖାଇବାକୁ ବି ଭଲ ଲାଗିବ। ଆକୁ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ଟମାଟୋକୁ କାଟି ନେବା। ଆମେ ଆଚାର ବେସନ ବନେଇବା, ସେଥିପାଇଁ ଟମାଟରକୁ ଟିକେ ବଡ଼ ବଡ଼ କରିକି କାଟି ନେବା। ପ୍ରଥମେ ଟମାଟୋକୁ କାଟିକି 2 ପିସ୍ କରିକି ପୁଣି ତାକୁ 4 ପିସ୍ ଲେଖା କରିନେବା। ଯଦି ଛୋଟ ଟମାଟୋ କାଟି ନେବା, ତାକୁ ଏମିତି ବଡ଼ ବଡ଼ ଦେଖିକି ତାକୁ କାଟି ନେବା। ଦେଖନ୍ତୁ, ଟମାଟୋକୁ ବଡ଼ ବଡ଼ ଟିକେ ଦେଖିକି କାଟି ନେଇଛି। ଯଦି ଏମିତି ବଡ଼ ବଡ଼ କରିକି କାଟିକି ଆମେ ବେସନ ସହିତ ପକାଇବା, ଏଇଟା ଗୋଟା ଗୋଟା ହେଇକି ରହିବ, ସୁନ୍ଦର ଦେଖାଯିବ। ଆକୁ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ଏଇ ପ୍ରୋସେସରେ ଆଉ ଗୋଟେ ଟମାଟୋକୁ କାଟି ନେବା। ଯଦି ବେଶୀ ଛୋଟ ଟମାଟୋ ଥିବ, ତାକୁ 2 ଫାଳ କରିକି 4 ଫାଳ ଲେଖା କରିନେବା। ଆଉ ଯେତିକି ଅଛି, ଏଇ ପ୍ରୋସେସରେ ସବୁ ଟମାଟୋ ଗୁଡ଼ିକ କାଟି ନେଉଛି। ଦେଖନ୍ତୁ, ସବୁ ଟମାଟୋକୁ ଟିକେ ବଡ଼ ସାଇଜରେ କାଟି ନେଇଛି। ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ, ମିଡ଼ିୟମ୍ ସାଇଜରେ କାଟି ନେଇଛି। ଆକୁ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ତାପରେ ଏଇଠି ଦେଖନ୍ତୁ, ମୋ ପାଖରେ କିଛି ପିଆଜ ସଣ୍ଡା ଥିଲା, 300 ଗ୍ରାମ। ପିଆଜ ସଣ୍ଡାକୁ ଭଲ ଭାବରେ ଧୋଇକି ତାକୁ ଛାଣିକି ରଖିଛି। ଏବେ ଚାଲନ୍ତୁ ପିଆଜ ସଣ୍ଡାକୁ କାଟିକି ଅଲଗା ବାହାର କରିନେବା, ପିଆଜକୁ କାଟିକି ଅଲଗା ବାହାର କରିନେବା। ଅଗିଲାରୁ କାଟିବାନି, ପିଆଜ ଦେଖିକି ଏମିତି ମୂଳରୁ ତାକୁ କାଟିକି ବାହାର କରିନେବା। ଯଦି ପିଆଜ ସଣ୍ଡାକୁ କାଟିକି ଆଚାର ବେସନରେ ପକାଇବା, କ୍ରଞ୍ଚି କ୍ରଞ୍ଚି ଟେଷ୍ଟ ଆସିବ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ମୁଁ 250 ଗ୍ରାମ ପିଆଜ ସଣ୍ଡା ପକାଇ ନେଉଛି। ଆପଣଙ୍କ ପାଖରେ ଯେତିକି ଥିବ ସେତିକି ପକାଇଲେ ବି ଚଳିବ। ଦେଖନ୍ତୁ, ପିଆଜକୁ ଅଲଗା, ସଣ୍ଡାକୁ ଅଲଗା କାଟିକି ବାହାର କରିନେଇଛି। ତାପରେ ପିଆଜ ସଣ୍ଡାକୁ ସମାନ ଭାବରେ ଏମିତି ଧରିନେବା, ତାକୁ ସାଇଜ୍ ଅନୁସାରେ ଛୋଟ ଛୋଟ କରିକି ତାକୁ କାଟି ନେବା। ବେଶୀ ଚୁନା ଚୁନା କରିକି କାଟିବାନି, ହାଫ୍ ଇଞ୍ଚ ଲେଖା ତାକୁ ଛାଡ଼ିକି କାଟି ନେବା। ବେଶୀ ଚୁନା ଚୁନା କରିକି କାଟିନେଲେ ତରକାରୀ ସହିତ ପୁରା ମିକ୍ସ ହେଇଯିବ। ସେଥିପାଇଁ ଟିକେ ଲମ୍ବାଳିଆ କରିକି ତାକୁ କାଟି ନେବା। ବେଶୀ ଲମ୍ବା ରଖିବାନି, ହାଫ୍ ଇଞ୍ଚ ଲେଖା ଛାଡ଼ିକି ତାକୁ କାଟି ନେବା। ସକାଳ ହଉ ହଉ କ'ଣ ତରକାରୀ ବନେଇବି, କ'ଣ ତରକାରୀ ବନେଇବି, ଭାରି ଟେନସନ୍ ଥାଏ, ହଁ ନା? ଯଦି ଘରେ କିଛି ପରିବା ନଥିବ, ଆହୁରି ଟେନସନ୍ ବଢ଼ିଯିବ। ଘରେ ଯେତିକି ସବୁ ପରିବା ଥିବ, ଯାହା ବି ଥିବ, ସବୁ ମିକ୍ସ କରିକି ଯଦି ଆମେ ବନେଇଦେବା, ସେଇଟା କିଛି ନୂଆ ଆଇଟମ୍ ବନିଯାଏ। ହେଲେ ସବୁଠୁ ସେଇଟା ବେଶୀ ଟେଷ୍ଟି ଲାଗିଥାଏ, ହଁ ନା? ଦେଖନ୍ତୁ, କଥା ହେବା ଭିତରେ ସବୁ ପିଆଜ ସଣ୍ଡାକୁ କାଟି ନେଇଛି। ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ, ହାଫ୍ ଇଞ୍ଚ ଲେଖା ଛାଡ଼ିକି କାଟି ନେଇଛି। ଏବେ ଚାଲନ୍ତୁ ପିଆଜକୁ କାଟି ନେବା। ସବୁ ପିଆଜର ଉପର ପାର୍ଟକୁ ପ୍ରଥମେ ବାହାର କରିନେବା, ତାପରେ ପିଆଜକୁ କାଟି ନେବା। ଦେଖନ୍ତୁ, ଗୋଟେ ପିଆଜର ଉପର ପାର୍ଟକୁ ବାହାର କରିନେଇଛି। ଏଇ ପ୍ରୋସେସରେ ସବୁ ପିଆଜର ଉପର ପାର୍ଟକୁ ବାହାର କରିନେବା। ଦେଖନ୍ତୁ, ସବୁ ପିଆଜର ଉପର ପାର୍ଟକୁ ଭଲ ଭାବରେ ବାହାର କରିନେଇଛି। ଆକୁ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ପିଆଜକୁ ଚୁନା ଚୁନା କରିକି କାଟି ନେବା। ପ୍ରଥମେ ପିଆଜର ଡେମ୍ଫକୁ କାଟିକି ବାହାର କରିନେବା। ପିଆଜକୁ ଏକଦମ ଚୁନା ଚୁନା କରିକି କାଟି ନେବା। ଦେଖନ୍ତୁ, ଗୋଟେ ପିଆଜକୁ ଚୁନା ଚୁନା କରିକି କାଟି ନେଇଛି। ଆଉ ଯେତିକି ଅଛି, ଏଇ ପ୍ରୋସେସରେ ସବୁ ପିଆଜକୁ କାଟି ନେଉଛି। ଦେଖନ୍ତୁ, ପିଆଜକୁ ଚୁନା ଚୁନା କରିକି କାଟି ନେଇଛି, ପିଆଜ ସଣ୍ଡାକୁ ବି କାଟି ନେଇଛି। ଦୁଇଟା ଯାକ ଜିନିଷ ଆମର ଏବେ କାଟିକି ରେଡ଼ି ହେଇଗଲା। ଆକୁ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ଏଇଠି ଦେଖନ୍ତୁ, ଗ୍ୟାସକୁ ଅନ୍ କରିକି ଗୋଟେ କଡ଼େଇ ବସେଇଛି। କଡ଼େଇ ଏବେ ଗରମ ହେଇଗଲାଣି। ସେଥିରେ 3-4 ଚାମଚ ରିଫାଇନ୍ ତେଲ ପକାଇ ନେଉଛି।
ତେଲ ଏବେ ଗରମ ହୋଇଗଲାଣି, ସେଥିରେ ପଞ୍ଚ ଫୁଟଣ 2 ଚାମଚ ପକାଇ ନେଉଛି। ଆମେ ବେସନ ଆଚାର ବନେଇବା, ସେଥିପାଇଁ ଆଚାରର ଫ୍ଲେଭର ଆସିବ। ଏଥିରେ ଜିରା, ଅଜୁଆଣି, କଲଞ୍ଜି, ମେଥି, ପାନମଧୁରୀ ସବୁ ମିକ୍ସ କରିକି ପଞ୍ଚ ଫୁଟଣ ବନେଇକି ଘରେ ରଖିଥିଲି। ଏଥିରୁ 2 ଚାମଚ ଖଣ୍ଡେ ପକାଇ ନେଉଛି। ତାପରେ 2ଟି କଞ୍ଚା ଲଙ୍କାକୁ ଏକଦମ ଚୁନା ଚୁନା କରିକି କାଟିକି ରଖିଥିଲି, ତାକୁ ପକାଇ ନେଉଛି। ତାପରେ 10-12 କୁଳ ରସୁଣକୁ ଚୁନା ଚୁନା କରିକି କାଟିକି ରଖିଥିଲି, ତାକୁ ପକାଇ ନେଉଛି। ତାପରେ ଆକୁ ପିଠା ପାତିଆରେ ଟିକେ ଭାଜି ନେବା। ବେଶୀ ଭାଜିବାନି, ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଟିକେ ଏମିତି ଭାଜି ନେବା, ତା'ର କଞ୍ଚା ଫ୍ଲେଭର ଗଲା ପର୍ଯ୍ୟନ୍ତ। ତାପରେ ଚୁନା ଚୁନା କରିକି କାଟିକି ରଖିଥିବା ପିଆଜକୁ ଏଇଥିରେ ପକାଇ ନେଉଛି। ତାପରେ ରସୁଣ ସହିତ ପିଆଜକୁ ଭଲ ଭାବରେ ଭାଜି ନେବା। ବେଶୀ ଭାଜିବାନି, ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ, ତା'ର କଞ୍ଚା ଫ୍ଲେଭର ଗଲା ପର୍ଯ୍ୟନ୍ତ ଭାଜି ନେବା। ମଝିରେ ମଝିରେ ଆକୁ ଟିକେ ଟିକେ ଏମିତି ଭାଜି ନେଉଥିବା, ଯେମିତି ତା'ର କଞ୍ଚା ଫ୍ଲେଭର ଗଲା ପର୍ଯ୍ୟନ୍ତ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ପିଆଜକୁ ବି ସେମିତି ମଝିରେ ମଝିରେ ଭାଜି ନେଉଥିବା, ଯେମିତି କଞ୍ଚା ଫ୍ଲେଭର ଗଲା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ ଏବେ ଭଲ ଭାବରେ ଭାଜି ହେଇଗଲାଣି, ତା'ର କଞ୍ଚା ଫ୍ଲେଭର ପଳେଇଲାଣି। ତାପରେ ଅଦା ରସୁଣ ପେଷ୍ଟ ଏଇଥିରେ ପକାଇ ନେଉଛି। ତାପରେ ପିଆଜ ସହିତ ଅଦା ରସୁଣ ପେଷ୍ଟକୁ ଟିକେ ଭାଜି ନେବା, ଯେମିତି ଅଦା ରସୁଣ ପେଷ୍ଟର କଞ୍ଚା ଫ୍ଲେଭର ପଳେଇବ। ମଝି ମଝିରେ ଟିକେ ଟିକେ ଛାଡ଼ିକି ଏପଟ ସେପଟ କରିକି ଭାଜି ନେବା, ଯେମିତି ଅଦା ରସୁଣର କଞ୍ଚା ଫ୍ଲେଭର ପଳେଇବ। ଦେଖନ୍ତୁ, ଅଦା ରସୁଣର କଞ୍ଚା ଫ୍ଲେଭର ଏବେ ପଳେଇଲାଣି, ତା'ର କଲର୍ ଏବେ ଟିକେ ଚେଞ୍ଜ ହେଇଗଲାଣି। ତାପରେ ଏଇଠି ଦେଖନ୍ତୁ, ବେସନ ମୁଁ ଗୋଟେ ଗିନା ନେଇଛି। ଏଇଥିରୁ 4-5 ଚାମଚ ବେସନ ପକାଇକି ତେଲରେ ଭାଜି ନେବା। ଦେଖନ୍ତୁ, ଟୋଟାଲ ଏଇଠି ମୁଁ 5 ଚାମଚ ପକାଇଲି, ଆଉ ଏତିକି ଟୋଟାଲ ବଳିଲା। ଆକୁ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ତେଲ ସହିତ ବେସନକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ବେସନକୁ 1-2 ମିନିଟ୍ ଭାଜି ନେବା, ଯେମିତି ବେସନର କଞ୍ଚା ଫ୍ଲେଭର ପଳେଇବ। ଦେଖନ୍ତୁ, 1-2 ମିନିଟ୍ ଏବେ ହେଇଗଲାଣି, ବେସନର କଞ୍ଚା ଫ୍ଲେଭର ପଳେଇଲାଣି, ତା'ର କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। ତାପରେ କାଟିକି ରଖିଥିବା ଟମାଟୋକୁ ଏଇଥିରେ ପକାଇ ନେଉଛି। ତାପରେ ବେସନ ସହିତ ଟମାଟୋକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ବେସନ ସହିତ ଟମାଟୋକୁ ଭଲ ଭାବରେ ମିଶାଇ ନେଇଛି। ତାପରେ ସବୁ ମସଲା ଏଇଥିରେ ପକାଇ ନେବା। ମସଲାରେ ସ୍ୱାଦ ଅନୁସାରେ ଲୁଣ 1 ଚାମଚ ପକାଇ ନେଉଛି, ହଳଦୀ ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଭାଜିକି ରଖିଥିବା ଜିରା ପାଉଡ଼ର 1 ଚାମଚ ପକାଇ ନେଉଛି। ତାପରେ ଗରମ ମସଲା 1 ଚାମଚ ପକାଇ ନେଉଛି। ତାପରେ ଭଲ କଲର୍ ଆସିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 2 ଚାମଚ ପକାଇ ନେଉଛି। ତାପରେ ମସଲା ସହିତ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏଇଥିରେ ମୁଁ ବେଶୀ ଟମାଟୋ ପକାଇଛି, ସେଥିପାଇଁ ଆମଚୁର ପାଉଡ଼ର ପକାଇଲିନି। ଆପଣ ଯଦି ଅଧିକ ଖଟା ଖାଇବେ, ଆମଚୁର ପାଉଡ଼ର ପକାଇ ନେବେ। ଦେଖନ୍ତୁ, ମସଲା ସହିତ ଏସବୁକୁ ଭଲ ଭାବରେ ମିଶାଇ ନେଇଛି। କେତେ ବଢ଼ିଆ ଦେଖାଯାଉଛି, କେତେ ବଢ଼ିଆ କଲର୍ ଆସିଗଲାଣି ଦେଖନ୍ତୁ। ତାପରେ ଏଇଟା ଟିକେ ଶୁଖିଲା ଶୁଖିଲା ଲାଗୁଛି। ଟମାଟୋ ଟିକେ ସିଝିବା ପାଇଁ ଏଇଥିରେ ଟିକେ ପାଣି ଛିଞ୍ଚିକି ପକାଇ ନେଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇ ନେଇଛି। ତାପରେ ଆକୁ କଭର୍ ଦେଇକି ଘୋଡ଼େଇ ନେବା। ତାପରେ କଭର୍ ଦେଇକି ଆକୁ 2-3 ମିନିଟ୍ ଘୋଡ଼େଇ ନେବା, ଯେମିତି ଟମାଟୋ ଭଲ ଭାବରେ ଟିକେ ସିଝିଯିବ। 2-3 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ପୁଣି ଆକୁ ଏପଟ ସେପଟ କରିକି ଘାଣ୍ଟି ନେବା। ଦେଖନ୍ତୁ, ଟମାଟୋ ଏବେ ପୁରା ସଫ୍ଟ ହେଇଗଲାଣି, ଭଲ ଭାବରେ ସିଝିଗଲାଣି। ତାପରେ କାଟିକି ରଖିଥିବା ପିଆଜ ସଣ୍ଡାକୁ ଏଇଥିରେ ପକାଇ ନେବା। ପିଆଜ ସଣ୍ଡାକୁ ଆମେ ବେଶୀ ସିଝେଇବାନି, ସେଥିପାଇଁ ଲାଷ୍ଟକୁ ପିଆଜ ସଣ୍ଡା ପକାଇକି ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏସବୁକୁ ମିଶାଇଲା ପରେ କେତେ ବଢ଼ିଆ ଦେଖାଯାଉଛି।
କେତେ ବଢ଼ିଆ କଲର୍ ଆସିଗଲାଣି। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇ ନେଇଛି। ତାପରେ କଭର୍ ଦେଇକି ଆକୁ 1-2 ମିନିଟ୍ ଏମିତି ଘୋଡ଼େଇ ନେବା। ବେଶୀ ସମୟ ଆକୁ ଘୋଡ଼େଇବାନି। ବେଶୀ ସମୟ ଘୋଡ଼େଇଲେ ଏଇଟା ସିଝାଳିଆ ହେଇଯିବ। 1-2 ମିନିଟ୍ ଘୋଡ଼େଇକି ଆକୁ ବାହାର କରିନେବା, ଯେମିତି କ୍ରଞ୍ଚି କ୍ରଞ୍ଚି ଟେଷ୍ଟ ଲାଗିବ। ଦେଖନ୍ତୁ, 1-2 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିନେଉଛି। ପୁଣି ଆକୁ ଏପଟ ସେପଟ କରିକି ଟିକେ ମିଶାଇ ନେବା। ଦେଖନ୍ତୁ, ଏଇଟା ଏବେ ପରଫେକ୍ଟ ହେଇଗଲାଣି। କେତେ ବଢ଼ିଆ ଦେଖାଯାଉଛି, କେତେ ବଢ଼ିଆ କଲର୍ ଆସିଗଲାଣି। ଆଉ ବେଶୀ ସମୟ ଆକୁ ସିଝେଇବାନି, ସିଝାଳିଆ ହେଇଯିବ। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଦେଖାଯାଉଛି। ଚଟପଟା ଚଟପଟା ବାସ୍ନା ତ ପୁରା ଘର ସାରା ଆସିଗଲାଣି। ଏବେ ଚାଲନ୍ତୁ, ଗ୍ୟାସକୁ ବନ୍ଦ କରିକି ଗରମ ଗରମ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ଚଟପଟା ଚଟପଟା, ତାପରେ ପିଆଜ ସଣ୍ଢା ପଡ଼ିଛି, କ୍ରଞ୍ଚି କ୍ରଞ୍ଚି ଟେଷ୍ଟ, କେତେ ବଢ଼ିଆ ଲାଗିବ। ଆପଣ ଥରେ ବନେଇକି ଖାଇଲେ ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା ହେବ। ଦେଖନ୍ତୁ, ସୁପର ଟେଷ୍ଟି ବେସନ ଆଚାର ଆମର ରେଡ଼ି ହେଇଗଲା। କେତେ ବଢ଼ିଆ ଦେଖାଯାଉଛି। ଏଇଟା ଦେଖାଯାଉଛି ଯେମିତି, ଖାଇବାକୁ ବି ସେମିତି। ଆପଣ ଥରେ ବନେଇଲେ ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା ହେବ। ଆପଣ ୟାକୁ ଭାତ, ରୁଟି, ପରଟା ସହିତ ଖାଇପାରିବେ, ବହୁତ ହି ଟେଷ୍ଟ ଲାଗିବ। ତାପରେ ଘରେ ଥିବା ଜିନିଷରେ କମ୍ ସମୟରେ ଆକୁ ସମସ୍ତେ ବନେଇକି ଖାଇପାରିବେ। ଯିଏ ଖାଇବ ୱା ୱା କହିବ।
ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ରେସିପିରେ।